ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଗଶିର ମାସ ତୃତୀୟ ପାଳି ଗୁରୁବାର। ଦେଖିପାରୁଥିବେ, ଆମର ଟିଭି ଲାଗିଯାଇଛି, 5ଟାରୁ ଲାଗିଲାଣି ଲକ୍ଷ୍ମୀ ପୁରାଣ। ତ ଛାତ ଉପରକୁ ଚାଲନ୍ତୁ ଓଳେଇବାକୁ ଯିବା। ଦେଖନ୍ତୁ କେତେ ଜୋର ଅନ୍ଧାର ହେଇଛି, ଶୀତଦିନ ସକାଳର ଅନ୍ଧାର ରାତି। ତ ମୁଁ ଓଳାଓଳି କରିକି ଉପର ଘର ପୋଛିକି ଏଠି ଖଡ଼ିକାର ମାରିଦେଇକି ଆସିଛି। ଦେଖନ୍ତୁ, ଚାରିଆଡ଼େ ସବୁ କ୍ଲିନ୍ କରି ନେଇଛି ଏବଂ ଘର ବି ପୋଛି ନେଇଛି। ଚାଲନ୍ତୁ ତଳକୁ ଆମେ ଯିବା। ତଳେ ବି ଏଠି ମୁଁ ବାସନ ମାଜି ନେଇକି ଏବଂ ଗ୍ୟାସ୍ ପୋଛି ନେଇଛି ଏବଂ ଘରେ ମଧ୍ୟ ଓଳେଇକି ଦୁଆର ବନ୍ଧରେ ଖଡ଼ିକା ଦେଇଛି। ତ ଝିଅ ଏଠି ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ଏବଂ ଦେଖିପାରୁଥିବେ, ନନା ମଧ୍ୟ ଦାଣ୍ଡଟା ଓଳେଇ ନେଉଛନ୍ତି। ସେତେବେଳକୁ ବୋଉ ଆମର ଗାଧେଇକି ପଳେଇ ଆସିଛନ୍ତି ଏବଂ ଗୁଆ ମଧ୍ୟ ବସେଇ ସାରିଲେଣି। ତ ଦେଖିବା ଚାଲନ୍ତୁ ସିଏ କ'ଣ କରୁଛନ୍ତି। ନଡ଼ିଆ ଏଠି କୋରା ହେଇକି ରଖାହେଇଛି ବାଳଭୋଗ ବାଳଧୂପ ପୂଜା ହେବା ପାଇଁ। ତ ବୋଉ ଏଠି ଚନ୍ଦନ ଏବଂ ସିନ୍ଦୁର ଲଗେଇ ଦେଉଛନ୍ତି। ଆଜି ତ ଆମର ଚିତଉ ଚକୁଳି ପାଳି, ଚିତଉ ଏବଂ ଚକୁଳି ପୂଜା ହେବ। ତ ଦେଖିବା ଚାଲନ୍ତୁ ଆଦିନ ଆଉ କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି। ତ ଆପଣ ଦେଖିପାରୁଥିବେ, ସେଇଠି ଆମର ବାଳଭୋଗ ବା ବାଳଧୂପ ପୂଜା କରିବା ପାଇଁ ଛେନା କଦଳୀ ଥୁଆ ହେଇଛି ଏବଂ ନଡ଼ିଆ ମଧ୍ୟ କୋରା ହେଇକି ଥୁଆ ହେଇଛି। ତ ଚାଲନ୍ତୁ ଦେଖିବା। ମୁଁ ମଧ୍ୟ ଗାଧୋଇବାକୁ ପଳେଇ ଆସିଛି ଏବଂ ବୋଉ ମଧ୍ୟ ତାଙ୍କର କାମ, ଠାକୁର କାମ ସାରିଲେଣି। ଏଇଠି ବୋଉ ଧୂପ ମଧ୍ୟ ଦେଇ ସାରିଲେଣି ଏବଂ ଭୋଗ ମଧ୍ୟ ପୂଜା କରିସାରିଲେଣି। ତ ଚାଲନ୍ତୁ ଆପଣମାନଙ୍କ ସହ କଥା ହେଇଯିବା। ମୁଁ ଗାଧୋଇକି ପଳେଇ ଆସିଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ତ ହେଉଛି ମାର୍ଗଶିର ମାସ ତୃତୀୟ ପାଳି ଗୁରୁବାର, ଆଉ ଟାଇମ୍ ବି ହେଇଗଲାଣି 7ଟା। ତ ଆମର ବାଳଧୂପ ପୂଜା ସରିଲାଣି, ସବୁ ଗୁଆ ବି ବସି ସାରିଲାଣି। ତ ମୁଁ ବି ଏଠି ଗାଧୋଇକି ଫ୍ରେଶ୍ ହେଇକି ପଳେଇ ଆସିଛି। ଝିଅକୁ ଉଠେଇବି ଯାଉଛି ଖୁଆଇବି। ଆଉ ଆମର ଆଜି ସେ ଚିତଉ ଚକୁଳି ପାଳି, ମାନେ ଚିତଉ ଚକୁଳି ପୂଜା ହେବ ମାଆଙ୍କ ପାଖରେ। ତ ଦିନ ଆଜି କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଉଠେ।
12ଟା କି 13ଟା କେତେ ଯିବ? ମାସକୁ ଗୋଟେ ଯାଉ।
12ଟା ଆଣିଛନ୍ତି ପେଷ୍ଟ ନା?
12ଟା, ପୁଣି ଗୋଟେ କିଣିଛନ୍ତି 10 ଟଙ୍କିଆ, ପୁଣି ଆମେ ଗୋଟେ 10 ଟଙ୍କିଆ।
ହଁ।
ହେଲା।
ପିଢ଼ା କ'ଣ ହବ? ଏମିତି ବ୍ରସ୍ ଶୀଘ୍ର କରୁନୁ।
ଏଇଟାଟା ଏଇଠି ଦେଇଦଉନୁ।
ଝିଅ, ମାଙ୍କଡ଼ ଆସିବା ପୂର୍ବରୁ ଚାଲ ଶୀଘ୍ର ବ୍ରସ୍ କରି ପଳେଇବା।
ମାଙ୍କଡ଼ ଆସିଲେ ନେଇଯାଉ, କଣ ହେଇଯାଉଛି?
ସକାଳୁ ଏ ସ୍ୱେଟର ପିନ୍ଧି ଖେଳ, ଥଣ୍ଡା ହେଇଛି ଲୋ। ମୋ ଝିଅ ଖାଇକି ରେଡ଼ି ହେଇଯାଇଛି। ଖେଳିବ ଟିକେ। ତ ଚାଲନ୍ତୁ, ଭୋଗ ପାଇଁ ଆମେ ଚିତଉ ଏବଂ ଚକୁଳି କରିନେବା। ତ ଇଏ ହେଉଛି ଗୁଆ ଘିଅ, ଆମର ଘରେ ତିଆରି କରାଯାଏ। ତ ତାୱା ଗରମ ହେଲାଣି, ଟିକେ ପାଣି ପକାଇ ନେବା। ତ ଆପଣମାନେ ଜାଣିଥିବେ, ଚିତଉ ତ ବା ପଲମ ବା ଯେଉଁ କରେଇରେ ହୁଏ, କିନ୍ତୁ ମାନେ ବଡ଼ ବଡ଼ ଚିତଉ କଲେ ଖାଇ ହୁଏନି, କାହିଁକିନା ଆମେ ବି ଖାଉ, ନନା ବେଶୀ ଖାଆନ୍ତିନି, ଟିକେ ଭୋଗ ପାଇଁ ଦିଅନ୍ତି। ତ ଏତେ ବଡ଼ ବଡ଼ ଖାଇ ହୁଏନି। ତ ମୁଁ କ'ଣ କଲି, ତାୱାରେ ସବୁ ଟିକି ଟିକିଟା ନା ଚିତଉ କରିନେଲି। ତ ବୋଉ ଏଠି ଆମର ପରିବା କାଟି ନେଉଛନ୍ତି। ଡାଲମା ହିଁ କେବଳ ହେବ, ଆଉ କିଛି ରୋଷେଇ ହେବନି। ଟାଇମ୍ ଏଠି 10ଟା କେତେ 20 କି 10ଟା 40 ହେବଣି। ଆଉ ତ ଚାଲନ୍ତୁ, ଚିତଉ ତ ଆମର ହେଇଗଲା। ଆଉ ଯାହା 5ଟା ଚିତଉ କରିଛି ଏବଂ ଠାକୁରଙ୍କ ପାଖରେ ପୂଜା ହେବ ଏବଂ ଚଉରାରେ ପୂଜା ହେବ ଏବଂ ବାରିଆଡ଼େ ମଧ୍ୟ ପୂଜା ହେବ। ତ ମୁଁ ଏଠି ଚକୁଳି କରିବାକୁ ଆସିଯାଇଛି। ତ ଛୋଟ ଛୋଟ ଚକୁଳି କରିନେବା। ତ ଏଇଠି ମୁଁ ଟିକେ ଟିକେ ଚକୁଳି କରିନେଉଛି। ତ ଏଠି ସମାନ, ମାନେ ଗୋଟେ ଗିନା ଚାଉଳରେ ମୁଁ ଗୋଟେ ଗିନା ବିରି ନେଇଥିଲି। ତ ଅଳ୍ପ ଠାକୁରଙ୍କ ପାଇଁ ଅଳ୍ପ ଆମର ପିଠଉ ହେଇଥିଲା ଘରେ ଏବଂ ଘରେ ମଧ୍ୟ ଖାଇବା ପାଇଁ ମାନେ ବୋଉ ନଡ଼ିଆ ବିରି ଚାଉଳ ବାଟି ନେଇଛନ୍ତି। ତ ଆମେ ଇଟିଲି କରି ଖାଇ ନେବୁ। ତ ଏ ଠାକୁରଙ୍କ ପାଇଁ ଅଳ୍ପ ଆମେ ବିରି ଚାଉଳ ବାଟି ନେଇଥିଲୁ। ତ ଟିକେ ଓଲଟୁ ଓଲଟୁ ଟିକେ ମଝିରେ କଣା ହେଇଗଲା, କାହିଁକିନା ଆକ୍ଚୁଆଲି ଆଗରେ ଚିତଉ କଲାବେଳେ ଟିକେ ତେଲ ପକାଇ ନଥିଲି, ପାଣିରେ ହେଇଥିଲା, ତ ଟିକେ ଲାଗି ଲାଗି ଯାଉଛି। ତ ଏ ଠାକୁରଙ୍କ ପାଖରେ ଆପଣ ଜାଣିଥିବେ, ଆମର ଆରପାଳି ମୂଳା ଭଜା ହେଇନଥିଲା, ତ ମାର୍କେଟରୁ କେହି ଆଣିନଥିଲେ। ତ ନନା ଏବେ ମୂଳା ଆଣିଥିଲେ, ତ ଆଜି ହିଁ ମୂଳା ଆମେ ପୂଜା କରିନେବୁ ମୂଳା ଭାଜିକି। ତ ବୋଉ ଏଇଠି ଇଟିଲି ବସେଇ ନେଉଛନ୍ତି। ତ ଚାଲନ୍ତୁ, ଏଇଠି ଭୋଗ ବଢ଼ା ହେଇଗଲାଣି।
ବହି ପଢ଼ି ନେବା ଚାଲନ୍ତୁ।
ଶୁଣି ଶୁଷ୍କ ତରୁଗଣ ପଲ୍ଲବୀ ଉଠିଲେ, ଭିକ୍ଷୁକ ବ୍ରାହ୍ମଣ ବୋଲି ବ୍ରାହ୍ମଣେ ଚିହ୍ନିଲେ।
ତ ଏପଟେ ଡାଲମା ଆମର ବସିଯାଇଛି, ଏପଟେ ଇଟିଲି ମଧ୍ୟ ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆମର ଇଟିଲି କେମିତି ହେଇଛି। ଇଟିଲି ଟିକେ ଟିକେ ରେଡ଼୍ କଲର୍ ଉପର ଭାଗଟା ଦେଖାଯାଉଛି, କାହିଁକିନା ନଡ଼ିଆ ପଡ଼ିଛି ଏଥିରେ। ଦେଖନ୍ତୁ କେତେ ସଫ୍ଟ ହେଇଛି ଏବଂ ଟେଷ୍ଟ ୱାଇଜ୍ ବହୁତ ଭଲ ହେଇଥିଲା। ତ ଆପଣମାନେ ଥରେ ଥରେ ଟ୍ରାଏ କରିବେ। ନଡ଼ିଆ, ଚାଉଳ, ବିରି ବାଟି ନେବେ। ନଡ଼ିଆ ପୁର ମୁଁ ଦେଇନି କି ନଡ଼ିଆ ଖଣ୍ଡ ବା କାଟିକି ପକାଇନି। ତ ମୁଁ ଅଧା ବହି ପଢ଼ିକି ଆସିଥିଲି, ତ ଖୁଡ଼ି ବସିଛନ୍ତି ବହି ପଢ଼ିବା ପାଇଁ।
ଅର୍ଚ୍ଚନା କରିଦେଲେ ଗଉରଇ, ବାହାରିଗଲେ ସେ ତାଙ୍କ ଇଚ୍ଛା ହେଲା ଯହିଁ। ଏମନ୍ତ ସମୟେ ପୋଡ଼ପିଠା।
ତ ଆମର ବହି ପଢ଼ା ସରିଗଲାଣି, ତ ଚାଲନ୍ତୁ ପୂଜା କରିନେବା। ତ ବୋଉ ଏଠି ଆମର ପୂଜା କରିବାକୁ ପଳେଇ ଆସିଛନ୍ତି। ଏଠି ଅଁଳା ପତ୍ର ଏବଂ ଦୁବ, ବରକୋଳି ପତ୍ର ସବୁ ଭୋଗରେ ପକାଇ ନେଉଛନ୍ତି। ମା ସେ ଦୁବ ବା ବରକୋଳି ପତ୍ର ମୁଣ୍ଡରେ ଖୋସା ହେବ, ଆଜି ଗୁରୁବାର। ତ ଚଣ୍ଡ ମଧ୍ୟ ବୋଉ ବାଢ଼ି ସାରିଲେଣି। ତ ଏବେ କେବଳ ବନ୍ଦାପନା ବାକି ଅଛି। ଆମର ପୂଜା ପ୍ରାୟ ଶେଷ ହେଇଗଲାଣି। ତ ଏଠି ଖୁଡ଼ି ମଧ୍ୟ ବନ୍ଦେଇବାକୁ ପଳେଇ ଆସିଛନ୍ତି। ତ ମୁଁ ତ କ୍ୟାମେରାମ୍ୟାନ୍ ହେଇଯାଇଛି, ଆପଣ ମୋ ବନ୍ଦାପନା ଦେଖିପାରିବେନି। ତ ବୋଉ ତ ପ୍ରାୟ ଉପରକୁ ଆସିପାରୁନାହାନ୍ତି, ଗୋଡ଼ ବିନ୍ଧୁଛି ବୋଲି। ତ ମୁଁ ପଳେଇ ଆସିଛି ଚଉରା ପୂଜା କରିବା ପାଇଁ।
ବହୁତ ପିଠା ଥୋଇ ଦେଇକି ଆସିବି କି ଆଣିବି ଦି।
ତ ଦେଖନ୍ତୁ, ଚାଲନ୍ତୁ ଆମ ଛାତ ଉପରେ ଆପଣମାନେ ଦେଖି ନିଅନ୍ତୁ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଚାରିଆଡ଼େ, ବହୁତ ସୁନ୍ଦର ଲାଗୁଛି। ଏବଂ ସବୁ କାମ ଆମର ସରିଯାଇଛି, ପୂଜା ମଧ୍ୟ ସବୁ ସରିଯାଇଛି। ତ ବୋଉଙ୍କର ମୋର ପଳେଇ ଆସିଛୁ ଏଠି ଭୋଗ ଖାଇବା ପାଇଁ। ଦିଅଙ୍କର ଯେଉଁ ଭୋଗ ହେଇଥିଲା, ନଡ଼ିଆ, କଦଳୀ, ଛେନା ଯେଉଁ ଭୋଗ ହେଇଥିଲା, ତାକୁ ଆଣିଛୁ। ବାଳ ଭୋଗ ମଧ୍ୟ ଆମେ ପାଇଯାଇଛୁ। ତ ଆମେ ଏଇଠି ବସି ପଡ଼ିଛୁ ଭୋଗ ଖାଇବା ପାଇଁ। ଆଉ ମୁଁ ମଧ୍ୟ ଗୋଟେ ଇଟିଲି ଆଣିଛି, ଇଟିଲି ଟେଷ୍ଟ କରିବା ପାଇଁ କେମିତି ଲାଗୁଛି। ତ ବଢ଼ିଆ ହେଇଛି। ବୋଉ ଏଠି ଗୁଆ ଘିଅ ଏବଂ ଅଦା ଭାଜିକି ଥୋଇଛନ୍ତି, ବୋଉଙ୍କର ଖାସ ହେଉଛି ତ ଖାଇବା ପାଇଁ। ଆପଣମାନେ ଘରେ ଘରେ ଟ୍ରାଏ କରିବେ। ଏ ଘିଅ ଅଦା ଖାଇଲେ ଖାସ ବହୁତ ଶୀଘ୍ର କମିଯାଇଥାଏ ଏବଂ ଏଇଟା ବହୁତ ଭଲ ଜିନିଷ ମଧ୍ୟ, ଆମର ଘରୋଇ ଜିନିଷ। ତ ଚାଲନ୍ତୁ ଡାଲମା ଫୁଟେଇ ନେବା। ଆଉ ନଡ଼ିଆ ପଡ଼ି ଡାଲମା ହେଇଛି, ବଢ଼ିଆ ଟେଷ୍ଟ। ତ ମୁଁ ଏଠି ପଞ୍ଚଫୁଟଣ ଆଡ଼୍ କରିନେଇଛି। ତ ଟମାଟୋ ମୁଁ କାଟି ଡାଲମାରେ ସିଝେଇ ଦେଇଥିଲି, ସେ ଟମାଟୋକୁ ଆମେ ପକାଇକି ଡାଲମାରେ ତାକୁ ମିଶାଇ ନେବା। ଆଉ ଦେଖନ୍ତୁ, ଡାଲମା ଆମର ଫୁଟି ସାରିଲାଣି। ଟିକେ କସ୍ତୁରୀ ମେଥି ପତ୍ର ଆଡ଼୍ କରିବା। ତ ଏହାର ବାସ୍ନାଟା ବହୁତ ଭଲ, ମୋତେ ବହୁତ ଭଲ ଲାଗେ। ଡାଲମା ହେଉ କି ପନିର ତରକାରୀ ହେଉ, ଯେକୌଣସି ଭେଜ୍ ଆଇଟମ୍ରେ ପକାଇବା ବହୁତ ଭଲ ଲାଗେ। ଏବଂ ଟିକେ ଆମେ ଜିରା ଭାଜି ଗୁଣ୍ଡ କରି ପକାଇବା। ଲଙ୍କା ଆପଣ ଆଡ଼୍ କରିପାରିବେ, କିନ୍ତୁ ଲଙ୍କା ତ ଆମର ପଡ଼େନି, ଆପଣ ଜାଣିଥିବେ। କିନ୍ତୁ ରୋଷ୍ଟେଡ଼୍ ଜିରାଟା ବହୁତ ଭଲ ବାସ୍ନା ହୁଏ। ମୁଁ ଏଇ ଜିରାକୁ ସବୁବେଳେ ବେଲଣା ପଟାରେ ହିଁ ତାକୁ ଗୁଣ୍ଡ କରିନିଏ, ତ ଭଲ ଲାଗେ ମୋତେ। କାହିଁକିନା ସାଙ୍ଗେ ସାଙ୍ଗେ ତାକୁ ଜିରାଟା ଗୁଣ୍ଡ କରିବୁ, ତାର ଟେଷ୍ଟ ୱାଇଜ୍ ବହୁତ ବାସ୍ନାଟା ମଧ୍ୟ ବହୁତ ଭଲ। ଆଉ ମାନେ ଜିରା ଗୁଣ୍ଡ କରି ରଖିଦେଲେ ତା ବାସ୍ନାଟା ବହୁତ ଭଲ ଲାଗେନି। ଦେଖନ୍ତୁ ଡାଲମା କଲର୍ କେତେ ବଢ଼ିଆ ମସ୍ତ ଆସିଛି। ତ ଏଠି ଆମ ଭାତ ବସିଯାଇଛି। ବୋଉ ମଧ୍ୟ ସବୁ ଠାକୁର କାମ ସାରି ଘର ପୋଛି ନେଇଛନ୍ତି। ଏବଂ ଟାଇମ୍ ଏଠି ହେଇଗଲାଣି 12ଟା ବାଜିବାକୁ ଅଛି 5 ମିନିଟ୍। ଝିଅ ତାର କାମ କରୁଛି।
ଝିଅ ଶୋଇବାନି? କଣ ଖାଇଛୁ? କୋଉ ଚକୋଲେଟ? ହଉ ଚାଲ, ଶୋଇବା ଚାଲ।
ତ ଏଠି ବୋଉଙ୍କ ମୋର ଖାଇବାକୁ ବସି ପଡ଼ିଛୁ। ଅରୁଆ ଭାତ, ଘିଅ ପଡ଼ିଛି, ଡାଲମା ଏବଂ ଖମ୍ବ ଆଳୁ ମୂଳା ଭଜା, ଦହି ଏବଂ ନନା ପଛରେ ଶାଗ ପଠାଇଥିଲେ, ତ ମୁଗ ଶାଗ ପଡ଼ିକି ଶାଗ ଖରଡ଼ା ହେଇଛି। ପ୍ରାୟ ଆମ ଘରେ ଶାଗ ପ୍ରତିଦିନ ହିଁ ହୁଏ। ନନା ବହୁତ ଭଲ ପାଆନ୍ତି ଶାଗ ଖାଇବା ପାଇଁ ଏବଂ ଶାଗରେ ମଧ୍ୟ ବହୁତ ପରିମାଣରେ ଆଇରନ୍ ଥାଏ। ତ ଚାଲନ୍ତୁ ଖାଇନେବା। ତ ପ୍ରାୟ ଆମେ ବୋଉଙ୍କୁ ମୋର ସାଙ୍ଗ ହେଇ ଏକାଠି ଖାଉ, ଦୁଇ ଜଣ ସବୁବେଳେ ଖାଉ। ଖୁବ୍ କ୍ୱଚିତ୍ ସେ ଆଗେ ଖାଇଦିଅନ୍ତି କି ମୁଁ ଆଗେ ଖାଇନିଏ, ଦେହ ପା ଖରାପ ହେଲେ କି ମୁଁ କୁଆଡ଼େ ଯାଇଥିଲେ। ମାନେ ପ୍ରାୟ ଆମେ ସାଙ୍ଗ ହେଇକି ହିଁ ଖାଉ। ଯେତେ ଡେରି ହେଲେ ବି ବୋଉ ମୋତେ ଅପେକ୍ଷା କରନ୍ତି କି ଝିଅକୁ ଶୁଆଇ ସାରିଲା ପରେ ଆମେ ସାଙ୍ଗ ହେଇ ଦୁଇ ଜଣ ଖାଉ।
ତ 4ଟା ବେଳେ ଟାଇମ୍ ହେଇଯାଇଛି, ଝିଅ ପାଇଁ ଟିକେ ସୁଜି କରିନେଇଛି। ତ ସୁଜି କରିକି ମୁଁ ଛାତ ଉପରକୁ ପଳେଇ ଆସିଛି। ଗଛଟା ପୁରା ମରିଗଲାଣି, ଦେଖିପାରୁଥିବେ କେତେ କଢ଼ ହେଇଛି ଗଛରେ, କାହିଁକିନା ଏଠି ପୁରା ଫ୍ରେଶ୍ ଖରାଟା ଖାଉଛି, ତ ଗଛ ପୁରା ମରିଯାଉଛି। ତା ତଳଟା ବି ପୁଣି ସିମେଣ୍ଟ ଅଛି, ଆଉ କେତେ ପୁଣି ପ୍ଲାଷ୍ଟିକ୍ରେ ତ ଚେର କେତେ ବାଟ ଯାଇପାରୁନି ନା କ'ଣ। ତ ଦେଖିପାରୁଥିବେ, ଏଠି ଆମର ଗୋଟେ ଫୁଲ ଫୁଟିଛି। ଓ ଏଇଠି ଆମର ଲାଗିଥିଲା ଦେଶୀ ଧନିଆ। ତ ଦେଶୀ ଧନିଆ କୁଆଡ଼େ ଗଲା? ଏଠି ଏବେ ପୁଦିନା ଗଛ ଉଠିଯାଇଛି। ଏଇଠି ଦେଖିବେ, ଦେଶୀ ଧନିଆ ଗୋଟେ ଗୋଟେ ହେଇଛି ଏଠି। ଏଠି ଗୋଟେ ଘାସ ଉପାଡ଼ି ଦେବା। ଆକ୍ଚୁଆଲି ଏସବୁ କାମ ବୋଉ କରନ୍ତି, କିନ୍ତୁ ବୋଉ ଛାତକୁ ଆସିପାରୁନାହାନ୍ତି ବୋଲି ବୋଉ କିଛି ଆଉ ମୁଁ ବି କିଛି ଆଉ କରିପାରୁନି। ଚାଲନ୍ତୁ, ଗଛ ଟିକେ ପାଣି ଦେଇଦେବା। ତ ତୁଳସୀ ଗଛ। ତ ତୁଳସୀ ଗଛ ପାଣି ଦିଆ ହୁଏନି, ସେ ବହୁତ ଡେରି ହେଇଗଲା। ଛାତ ଉପର ଛୋଟିଆ ଗାର୍ଡ଼େନ୍, ବାରିପଟେ ବି ଗଛ ହେଇଛି କିନ୍ତୁ। ଓ ଏଇଟା କେଉଁ ଫୁଲ ଗଛ କହିଲୁ? କେଉଁ ଫୁଲ କହିଲୁ? କିନ୍ତୁ କେତେ ସୁନ୍ଦର ଫୁଲ ହେଇଛି।
ଏଇଠି ସବୁ ମଟର ଫଳିବ।
ନାଇଁ ନାଇଁ, ଛିଣ୍ଡାନି, ଗଛ ହବ, ଫୁଲ ଫୁଟିବ। ଠିଆ ଗୋଟେ ଫଟୋ ଉଠିଆ ଗୁଡୁଲୁ, ଠିଆ ଫଟୋ ଉଠିଆ ଗୋଟେ ଗୁଡୁଲୁ, ଏ ଠିଆ ଫଟୋ ଉଠିଆ ଗୋଟେ।
ଗଛ।
ହୁଁ, ଏଇଟା ଧଇନ୍ତି। ଛିଣ୍ଡାନି, ଆମ ଫୁଲ ଖାଉ। ଛିଣ୍ଡାନି, କାଲି ଗଛ ଠାକୁର ଫୁଲ ଦେବା। ସଞ୍ଜବେଳେ ହେଇଗଲାଣି, ବୋଉ ଆମର ଗୁଆ ତେଲ ନେଉଛନ୍ତି, ମାଣ ବାକ୍ସ ଥୋଇଦେବେ। ତ ଏଠି ଟାଇମ୍ 5ଟା ହେଇଯାଇଛି ଏବଂ ଲକ୍ଷ୍ମୀ ପୁରାଣ ଲାଗିଛି। ଦେଖିପାରୁଥିବେ ଘର ଦ୍ୱାର କେମିତି ଅବସ୍ଥା ହେଇକି ପଡ଼ିଛି। ହଉ ଆସେ। ତ ଝିଅ ଖାଇନାହିଁ, ଝିଅ ଖୁଆଇ ନେବା।
1 2 12, 1 3 13, 1 4 14, 1 5 15, 1 6 16, 1 7 17, 1 7 17।
ତ ଟାଇମ୍ ଆସିକି 10ଟା ହେଇଯାଇଛି ଆଉ ଝିଅ ତ 5ଟା ବେଳକୁ ପଢ଼ିବାକୁ ଆସିଥିଲା। ତାପରେ ମୁଁ କିଛି ଆଉ ସୁଟିଂ କରିନି। ତ ରାତି ରୋଷେଇ ବି କିଛି ନଥିଲା। ସେ ଯେଉଁ ଇଟିଲି ହେଇଥିଲା, ନନା ଇଟିଲି କ୍ଷୀର ହିଁ ଖାଇଲେ। ଆମେ ବି ସେଇ ଇଟିଲି ଚିନି ମୁଡ଼ିକି ମୁଁ ଖାଇନେଲି, ବୋଉ ବି ସେଇ କଦଳୀ ଚକଟିକି ଖାଇନେଲେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ପ୍ଲିଜ୍ ଆମକୁ କୋଅପରେଟ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆମେ ଆପଣଙ୍କ ପାଖେ ବହୁତ ବହୁତ ଭଲ ଭିଡ଼ିଓ ଆପଣଙ୍କୁ ପହଞ୍ଚେଇ ପାରିବୁ। ତ please like and share, subscribe କରିବେ ଏବଂ ବେଲ୍ ବଟନ୍କୁ ନିଶ୍ଚିତ ପ୍ରେସ୍ କରିବେ। ତ ରଖୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।